ହ୍ୟାପି ହୋଲି ଆଦ୍ୟା।
ତମକୁ ବି ହାପି ହୋଲି।
କେତେ ରଙ୍ଗ ଥିଲା ଇନ୍ଦ୍ରଧନୁରେ, ସେସବୁ ତ ମୁଁ ଛାଡ଼ିଲି। ଭଲ ପାଇବାର ସେଇ ରଙ୍ଗକୁ ସତେ ମୁଁ ଜାବୁଡ଼ି ଧରିଲି। ଭଗବାନ କରନ୍ତୁ ତମେ ଏମିତି ସବୁବେଳେ ହସ ଆଦ୍ୟା। ତମେ ହସିଲେ ନା ବହୁତ ସୁନ୍ଦର ଲାଗେ। ପୁଣି ଥରେ ହ୍ୟାପି ହୋଲି।
ହୋଲି ପର୍ବର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ କରନ୍ତୁ ତମେ ସବୁବେଳେ ଏମିତି ହସୁଥାଅ, ତମ ଜୀବନ ପୁରା ରଙ୍ଗୀନ ହେଇଯାଉ। ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା ଯେ ତମେ ସବୁବେଳେ ବହୁତ ଖୁସିରେ ରୁହ।
ପ୍ରାପ୍ତି, ତମେ ଏତେ କଥା କ'ଣ କହୁଛ? ଡାଇରେକ୍ଟ କହୁନ ହାପି ହୋଲି।
ପ୍ରିୟାଂଶୁ, ଏଇଟା ହେଉଛି ଆମ ଓଡ଼ିଆ ସଂସ୍କୃତି। ତା ଛଡ଼ା ଦୋଳ ଆଉ ହୋଲି ଖାଣ୍ଟି ଓଡ଼ିଆ ପର୍ବ, ଆଉ ଖାଣ୍ଟି ଓଡ଼ିଆ ପର୍ବ ଅନୁସାରେ ଆମକୁ ତ ଓଡ଼ିଆରେ ଶୁଭେଚ୍ଛା କରିବାକୁ ହବ ନା।
ତମେ ବିନା ପ୍ରାପ୍ତି କେତେବେଳେ କ'ଣ କହୁଛ ମୁଁ ସତରେ ବୁଝିପାରୁନି। ଠିକ ଅଛି, ତମେ ତ ମତେ ରଙ୍ଗ ଲଗେଇଲ, ଏବେ ମୁଁ ତମକୁ ରଙ୍ଗ ଲଗେଇବି। ମତେ ଦିଅ, ଦିଅ। ପାଖକୁ ଆସ।
ମୋତେ ତମେ କ୍ଷମା କରିଦିଅ ପ୍ରାପ୍ତି ଦିଦି। ମୁଁ ପ୍ରିୟାଂଶୁ ବାବୁଙ୍କ ପାଖରେ ତମ ଜାଗା ନେବାକୁ ଚାହୁଁନି କି ଚାହିଁଲେ ବି ସାତ ଜନ୍ମ ଯାଏଁ ନେଇପାରିବେନି। ହେଲେ ପ୍ରିୟାଂଶୁ ବାବୁଙ୍କ ଦେହ ଭଲ କରିବା ପାଇଁ ମୋ ପାଖରେ ଆଉ କିଛି ବି ବାଟ ନାହିଁ। ବାସ୍, ତମେ ମୋତେ କ୍ଷମା କରିଦିଅ।
ପାଖକୁ ଆସ।
ଆବେ ଦେଖାଉନି ତତେ? ହଁ।
ଏ, ମତେ କ'ଣ କହୁଛୁ ତତେ?
ଅବେ, ସକାଳଠୁ ମୁଁ କଲ୍ କରୁଛି ତମକୁ ହୋଲି ୱିଶ୍ କରିବା ପାଇଁ, ଫୋନ୍ ରିସିଭ୍ କରିହେଉନି। ଭାଙ୍ଗ ପିଇକି ହୋଲି ଖେଳିବାକୁ ଆସିଛ? ହଁ।
ନାଇଁ ନାଇଁ ଅନୁ, କଥା କ'ଣ କି
ଆବେ ଚୁପ୍ ଚୁପ୍। ବେଶୀ ବକ୍ ବକ୍ କରିବୁ ତୋର ବ୍ୟାଣ୍ଡ ବଜେଇଦେବି, ଜାଣିଛୁ?